ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଆମର ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପ୍ରାତକାଳରେ ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି ଏବଂ ଶ୍ରୀମନ୍ଦିରର ସମ୍ମୁଖ ଦର୍ଶନ ହେଉଛି ପତିତ ପାବନ ନେତ, ଯାହା ଶ୍ରୀମନ୍ଦିର ଚୂଡ଼ା ଦେଶରେ ପ୍ରଭୁଙ୍କର ଶୋଭା ପାଉଛି, ତା ମଧ୍ୟ ଦର୍ଶନ ହେଉଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ଭବ୍ୟ ବେଶ ପ୍ରଭୁଙ୍କର, କାରଣ ଯେହେତୁ ଦୁର୍ଗୋତ୍ସବ ସମୟ ଚାଲିଛି, ଷୋଳ ପୂଜା ଶ୍ରୀମନ୍ଦିରରେ, ଆମେ ଜଗନ୍ନାଥ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ପ୍ରଭୁଙ୍କର ଏ କ୍ଷେତ୍ରରେ ଅନେକ ଉପାସନା ରହିଛି। ଏ ଅନେକ ଉପାସନା ମଧ୍ୟରେ ଶ୍ରୀମନ୍ଦିରରେ ମଧ୍ୟ ସୌର ଉପାସନା ବି ଅଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟ କଥା, ଶ୍ରୀମନ୍ଦିରରେ ଆପଣମାନେ ଦେଖିବେ ଯୋଡ଼େ ସୂର୍ଯ୍ୟ ମନ୍ଦିର ଅଛି। ଗୋଟିଏ ସୂର୍ଯ୍ୟଙ୍କର ଯନ୍ତ୍ର ମନ୍ଦିର, ଯେଉଁଠି ପ୍ରତ୍ୟହ ଭଗବାନଙ୍କର ସୂର୍ଯ୍ୟ ପୂଜା ହୁଏ, ଏବଂ ଆଉ ଗୋଟିଏ ସ୍ୱତନ୍ତ୍ର ମନ୍ଦିର ଯାହାକି ସୂର୍ଯ୍ୟ ନାରାୟଣଙ୍କର ମନ୍ଦିର। ତେଣୁ ଏ ଯୋଡ଼ିଏ ରହିଛି। ଏତତ ବ୍ୟତୀତ ଆମର ସ୍ୱତନ୍ତ୍ର ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଇଏ ମହନୀୟ ଲୀଳା ପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି, ଆପଣମାନେ ଦେଖିବେ ପ୍ରଭୁଙ୍କର ମଧ୍ୟ ଯେଉଁ ଚକା ଚକା ଆଖି, ସେ ଚକା ଚକା ଆଖିକି ମଧ୍ୟ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ ବୋଲି କୁହାଯାଇଛି। ଭଗବାନଙ୍କର ଦକ୍ଷିଣ ଆଖି ଯାହାଙ୍କୁ କୁହାଯାଏ ଯେ ଭଗବାନ ସୂର୍ଯ୍ୟ ନାରାୟଣ ଭାବରେ, ଏବଂ ବାମ ନେତ୍ରମ ବିଧୂପମମ, ବାମ ନେତ୍ରଟି ପ୍ରଭୁଙ୍କର ଚନ୍ଦ୍ର ନାରାୟଣ ଭାବରେ ମଧ୍ୟ ସ୍ତୁତି କରାଯାଇଛି। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ସୌର ଉପାସନା, ସୂର୍ଯ୍ୟ ଉପାସନା, ଏହା ଶ୍ରୀମନ୍ଦିରରେ ମଧ୍ୟ ରହିଛି। କାରଣ ପ୍ରତ୍ୟେକ ଉପାସନା ସହିତ ମହାପ୍ରଭୁଙ୍କର ସଂସ୍କୃତି ଜଡ଼ିତ। ସେଥିପାଇଁ ଏଠି ସୌର ଉପାସନା ଅଛି, ଏଠି ଗାଣପତ୍ୟ ଉପାସନା ଅଛି ପ୍ରଭୁଙ୍କର। ଏଠି ମଧ୍ୟ ଯାହା କୁହାଯାଏ ଗାଣପତ୍ୟ ସହିତ ଶକ୍ତି ଉପାସନା ମଧ୍ୟ ରହିଛନ୍ତି। ସବୁ ପ୍ରକାର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ସବୁ ଉପାସନା ରହିଛି, ତା ଭିତରେ ନିଶ୍ଚିତ ଭାବରେ କାଳିଆ ସାନ୍ତଙ୍କର ପ୍ରତ୍ୟେକ ସମୟରେ, କାରଣ ପ୍ରତ୍ୟେକ ସମୟରେ ବିବିଧ ଉପାସନାକୁ ନେଇ ମହାପ୍ରଭୁଙ୍କର ଇଏ କ୍ଷେତ୍ର। ଆମେ ସିଂହଦ୍ୱାର ସମ୍ମୁଖ ଦୃଶ୍ୟ ଏବେ ବି ଦେଖୁଛେ। ଭକ୍ତମାନେ ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସିଂହଦ୍ୱାର ଚଳଚଞ୍ଚଳ। ସର୍ବାଦୌ ପ୍ରଭୁଙ୍କର ଅରୁଣ ସ୍ତମ୍ଭକୁ ଭକ୍ତମାନେ ପ୍ରଣାମ କରି ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରୁଛନ୍ତି ଭକ୍ତିର ସହିତ ଏବଂ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପ୍ରାତକାଳ ସମୟ, ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ ଏବଂ ଏ ପ୍ରତ୍ୟେକ ଯାହା ସେ ବିଧିବିଧାନ ଅନୁସାରେ ଶ୍ରୀମନ୍ଦିରରେ ରୀତିନୀତି ଅଛି ମହାପ୍ରଭୁଙ୍କର, ତା ମଧ୍ୟ ଚାଲିଛି। ଭବ୍ୟ ସୁନ୍ଦର ବେଶ ପ୍ରଭୁଙ୍କର। ଆଜି ପୁଣି ରବିବାର। ରବିବାର ବିଶେଷ ଭାବରେ ଆପଣ ଦେଖିବେ, ରବିବାରଟି ଭଗବାନ ସୂର୍ଯ୍ୟନାରାୟଣଙ୍କ ପାଇଁ ପ୍ରଶସ୍ତ କାଳ। ବିଶେଷ ଭାବରେ ରବିବାରରେ ମଧ୍ୟ ସୂର୍ଯ୍ୟନାରାୟଣଙ୍କର ପୂଜା ସାଧାରଣ ଭାବରେ ଭକ୍ତମାନେ କରିଥାନ୍ତି। ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଆପଣମାନେ ଦେଖିବେ, ଯେତେ ଗୁଡ଼ିଏ ପୂଜା ଭଗବାନଙ୍କର ଅଛି, ତା ମଧ୍ୟରେ ଆଦ୍ୟ ପୂଜା କହିଲେ ସୂର୍ଯ୍ୟନାରାୟଣ ପୂଜାଙ୍କୁ ବୁଝାଯାଏ ଆଦ୍ୟ ପୂଜା। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଆଦ୍ୟ ପୂଜା ରହିଛି, ଏ ଆଦ୍ୟ ପୂଜା ମଧ୍ୟ ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପ୍ରତ୍ୟେକ ସମୟରେ ପ୍ରଭୁଙ୍କର ନାନାବିଧ ଲୀଳା ଅନୁଷ୍ଠିତ ହୋଇଥାଏ। ସେଥିପାଇଁ କାଳିଆ ସାନ୍ତଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର ପୂଜା କହିଲେ ପୂଜା ଆରମ୍ଭ ହୁଏ ସୂର୍ଯ୍ୟ ପୂଜା ଠାରୁ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଭୁଙ୍କର ଆଉ ଗୋଟେ ପଟେ ଯାହାକି ଦ୍ୱାରପାଳ ପୂଜା ହେଇଥାଏ, ରୋଷ ହୋମ, ଦ୍ୱାରପାଳ ପୂଜା ଏବଂ ଏସବୁ କାର୍ଯ୍ୟ। କିନ୍ତୁ ପ୍ରମୁଖ ଭାବରେ ଦେଖିବାକୁ ଗଲେ ଦେବ ପୂଜା ଯେତେବେଳେ ଆରମ୍ଭ ହୁଏ, ତାହା ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ସୂର୍ଯ୍ୟ ପୂଜାରୁ ଆରମ୍ଭ ହୁଏ। ଇଏ ମଧ୍ୟ ଗୋଟିଏ ମହନୀୟ ପରମ୍ପରା। ଏବଂ ସୂର୍ଯ୍ୟନାରାୟଣଙ୍କୁ ଅର୍ଚ୍ଚନ କଲେ, ଉପାସନା କଲେ ଅନେକ ବ୍ୟକ୍ତି ମଧ୍ୟ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି। ଆଦିତ୍ୟ ହୃଦୟ ସ୍ତୋତ୍ରଟି ମଧ୍ୟ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ନିଜର ପରିବାର କଲ୍ୟାଣ ଠାରୁ ନିଜର ଶରୀରର ହେଉଛନ୍ତି ବିବିଧ ପ୍ରକାର ରୋଗ ହରଣ ହେଇଥାଏ, ଏହା ମଧ୍ୟ ପାଠ କରିଥାନ୍ତି। ଏବଂ ପ୍ରତ୍ୟେକ ଭକ୍ତମାନେ ପ୍ରାତକାଳରେ ମଧ୍ୟ ସୂର୍ଯ୍ୟଙ୍କର ଉପାସନା କରାଯାଏ। ଖାଲି ଶ୍ରୀମନ୍ଦିରରେ ନୁହଁ, ଶ୍ରୀମନ୍ଦିରରେ ଯାହା ସବୁ କରାଯାଉଛି ତାହା ଜଗତ ମଙ୍ଗଳ ଉଦ୍ଦେଶ୍ୟରେ ତାକୁ ଅନୁକରଣ କରି ଭକ୍ତମାନେ ମଧ୍ୟ ଅନେକ ପ୍ରକାରର ସବୁ ଉପାସନା, ପୂଜା ଉପାସନାକୁ ତାଙ୍କର ନିଜ ଦୈନନ୍ଦିନ କାର୍ଯ୍ୟ ମଧ୍ୟରେ ସ୍ଥାନିତ କରିଥାନ୍ତି। କାହିଁକି ଭଗବାନ ସୂର୍ଯ୍ୟଙ୍କର ଉପାସନା କଲେ ପ୍ରଥମ କଥା ହେଉଛି ପ୍ରାତକାଳରେ ସୂର୍ଯ୍ୟଙ୍କର ଉପାସନା। ପ୍ରାତକାଳେ ସୂର୍ଯ୍ୟଙ୍କର ଉପାସନା ପରେ ଏ ଯେଉଁ ଦୈନନ୍ଦିନ କାର୍ଯ୍ୟ, ଏ ଦୈନନ୍ଦିନ କାର୍ଯ୍ୟରେ ଭଗବାନ ସୂର୍ଯ୍ୟନାରାୟଣଙ୍କର ଉପାସନା କରି ଯିଏ ସୂର୍ଯ୍ୟଙ୍କୁ ଜଳ ଅଞ୍ଜଳି ଦିଅନ୍ତି, ତାଙ୍କ ସହିତ ସୂର୍ଯ୍ୟନାରାୟଣଙ୍କୁ ଜଳ ଅଞ୍ଜଳି ଦେବାର ଗୋଟେ ସ୍ୱତନ୍ତ୍ର ବିଧି ମଧ୍ୟ ଅଛି। ଯାବତ ନଦୀୟତେ ଚାର୍ଘ୍ୟମ, ପ୍ରତ୍ୟେକ ଗୋଟେ ଦେବାର୍ଚନ ବିଧି ଭିତରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ସୂର୍ଯ୍ୟ ଆର୍ଘ୍ୟ ଟିକେ ଦେଇ ପ୍ରଭୁଙ୍କୁ ନମସ୍କାର ଟିକେ କରି ଯେକୌଣସି ଦେବ ଉପାସନା କଲେ ତାହା ଆହୁରି ବଳବତ୍ତର ହୁଏ ଏବଂ ସେ ଭକ୍ତଙ୍କର ମଧ୍ୟ କଲ୍ୟାଣ ସାଧିତ ହୋଇଥାଏ।
ଇଏ ହେଉଛନ୍ତି ଗୋଟିଏ ଆମର ଧର୍ମଶାସ୍ତ୍ରର ଅନୁସାରେ ଏହା ମଧ୍ୟ କୁହାଯାଇଛି। ପ୍ରାତକାଳରେ ଯେଉଁମାନେ ଭଗବାନ ସୂର୍ଯ୍ୟନାରାୟଣଙ୍କର ପୂଜା କରନ୍ତି, ସୂର୍ଯ୍ୟନାରାୟଣ ସର୍ବତ ଭାବରେ ଆମେ ଜାଣେ ସେ ହେଉଛନ୍ତି ସକଳ ଶକ୍ତିର ଆଧାର। ତେଣୁ ଶକ୍ତି ନିହାତି ଶରୀର ପାଇଁ ଆବଶ୍ୟକ, ପ୍ରତ୍ୟେକ ଶରୀର ପାଇଁ। ସୂର୍ଯ୍ୟନାରାୟଣ ଯେତେବେଳେ ଭଗବାନ ସୂର୍ଯ୍ୟଙ୍କର ପ୍ରକାଶ ହୁଏ, ତାଙ୍କର ସମାନତା, କାରଣ ସମ୍ମୋହନ ସର୍ବଭୂତେଷୁ, ସର୍ବଭୂତଙ୍କ ପାଇଁ ତାଙ୍କର ସମାନତା ଭାବ, ଇଏ ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଭାବ। କ'ଣ? ପ୍ରାତକାଳ ହେଲା, ଭଗବାନ ସୂର୍ଯ୍ୟନାରାୟଣ ଉଦୟ ହେଲେ, ସେଠି ଜଳଭାଗରେ ସୂର୍ଯ୍ୟ କିରଣ ଯେତିକି, ସ୍ଥଳଭାଗରେ ସେତିକି। ଅତୀବ ଉତ୍ତମ ସ୍ଥାନରେ ଭଗବାନ ସୂର୍ଯ୍ୟନାରାୟଣଙ୍କର କିରଣ ଯେତିକି, ଅତୀବ କଦର୍ଯ୍ୟ ସ୍ଥାନରେ ବି ସେତିକି। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ କାଳିଆ ସାଆନ୍ତଙ୍କର ଏ ଯେତେ ସବୁ ଲୀଳା, ଇଏ ଲୀଳା ଗୁଡ଼ିକ ହେଉଛି ଯାହାକି କୁହାଯାଏ ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ଲୀଳା। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ଭକ୍ତମାନେ, ଆପଣମାନେ ଦେଖୁଛନ୍ତି, ଆଜି ବି ମଧ୍ୟ ଭକ୍ତମାନେ ଦର୍ଶନ କରିବାକୁ ଆସିଛନ୍ତି। ତେବେ ମହାପ୍ରଭୁଙ୍କର ମଧ୍ୟ ଶ୍ରୀମନ୍ଦିରରେ ସେଥିପାଇଁ ଆଦ୍ୟ ପୂଜା ସୂର୍ଯ୍ୟ ପୂଜା ରହିଲା। ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା ହେଉଛି ଗୋଟେ ନିତ୍ୟ ଆମର ହେଉଛନ୍ତି। ସ୍ନାନ କରିବେ, ସ୍ନାନ ନିତ୍ୟକର୍ମ ସ୍ନାନ ସରିଲା ପରେ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଟିକେ ଅର୍ଘ୍ୟ ଦାନ କରାଯାଏ, ଯାହା ଜଳ ଅଞ୍ଜଳି ବୋଲି ଆମେ ସାଧାରଣରେ ବୁଝିବା। ହୁଏତ ଯେଉଁ ଆଜିକାଲି ତ ପୁଷ୍କରିଣୀ ମାନଙ୍କରେ, ନଦୀମାନଙ୍କରେ ଏବଂ ବିବିଧ ପ୍ରକାର ତୀର୍ଥମାନଙ୍କରେ ସ୍ନାନ ପ୍ରାୟ କମିଗଲାଣି, କାରଣ ସମସ୍ତେ ଆଜିକାଲି ସବୁ ଘରେ ରହିଲେଣି। ଘରେ ମଧ୍ୟ ସମସ୍ତଙ୍କର ସ୍ନାନ କରିବା ପାଇଁ ସ୍ନାନାଗାର ହେଇଗଲାଣି। ଇଏ ଗୋଟିଏ ଭବ୍ୟ ଦୃଶ୍ୟ, ସିଂହଦ୍ୱାର ସମ୍ମୁଖ ମହାପ୍ରଭୁଙ୍କର ବ୍ୟାରିକେଡ଼ ଦେଇ ଭକ୍ତମାନେ ଆସି ସେଇ ଅରୁଣ ସ୍ତମ୍ଭକୁ ପାଖରେ ଯାନି ତାନି ଚ ପାପାନି ଜନ୍ମାନ୍ତରಂ କୃତାନି ଚ, ସିଂହଦ୍ୱାର ଅରୁଣ ସ୍ତମ୍ଭ ପାଖରେ ପରିକ୍ରମା ଭଳି ଯାଇ ପ୍ରଭୁଙ୍କର ସେଠି ସିଂହଦ୍ୱାରର ଏକ ପାର୍ଶ୍ୱରେ ଛାଉଣି ମଠ ଆଗରେ ସେଠି ଅଛି, ଯେଉଁମାନେ ହାତ ଗୋଡ଼ ସବୁ ପବିତ୍ରୀକରଣ ଧୋଇ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ କରୁଛନ୍ତି। ଏଇ ଦୃଶ୍ୟ ମଧ୍ୟ ଆମ ପାଖକୁ ଆସୁଛି। ଭଗବାନ ସୂର୍ଯ୍ୟ ନାରାୟଣ, ତାଙ୍କୁ କୁହାଯାଏ ଉଦୟଗିରି ନିବାସಂ ସ୍ତପ୍ତ ହେମಂ ପ୍ରକାଶ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ। ଉଦୟଗିରି ନିବାସಂ ସ୍ତପ୍ତ ହେମ ପ୍ରକାଶମ ସ୍ତିମିର ପଟଳ ହନ୍ତା ସର୍ବଲୋକୈକ ଚକ୍ଷୁ। ସର୍ବଲୋକର ଚକ୍ଷୁ ହେଉଛନ୍ତି ଭଗବାନ ସୂର୍ଯ୍ୟ ନାରାୟଣ। ଗଗନତଳ ବିହାରୀ ବାନ୍ଧବ ପଦ୍ମିନୀ ନାମ ସଦହତୁ ମମ ପାପମ ଭାସ୍କରମ ତ୍ୱମ ନମାମି। ଏବଂ ଆହୁରି ଗୋଟିଏ, ଭଗବାନ ସୂର୍ଯ୍ୟନାରାୟଣଙ୍କର ଦର୍ଶନ କଲେ ଆମର ଭକ୍ତମାନଙ୍କର ମଙ୍ଗଳ ହୁଏ। କ'ଣ? ସର୍ବଲୋକର ଯେହେତୁ ସେ ଚକ୍ଷୁ, ତାଙ୍କର ଯେତେବେଳେ କିରଣ ଏଇ ଶରୀର ଉପରେ ପଡ଼େ, ନାନାବିଧ ରିଷ୍ଟ ଖଣ୍ଡନ ହୁଏ। ସେଥିପାଇଁ ନବଗ୍ରହ ମଧ୍ୟରେ ଭଗବାନ ରବି ମହାଗ୍ରହଙ୍କୁ ହେଉଛନ୍ତି ଆଦ୍ୟ ସ୍ୱରୂପ ବୋଲି କୁହାଯାଇଛି, ଆଦ୍ୟ ଗ୍ରହ। ତେଣୁ ଆମେ ସେଥିପାଇଁ ଯେତେବେଳେ ଗ୍ରହାର୍ଚ୍ଚନ କରିଥାଏ, ସେତେବେଳେ ଆଦିତ୍ୟାଦି ନବଗ୍ରହେଭ୍ୟୋ ନମୋ ନମଃ, ଅର୍ଥାତ ସେଇ ଭଗବାନ ରବିନାରାୟଣଙ୍କ ଠାରୁ ଗ୍ରହମାନେ ହେଉଛନ୍ତି, ଆମେ ଗ୍ରହଙ୍କର ଅର୍ଚ୍ଚନ କରିଥାଏ। ତେଣୁ ଆଦ୍ୟ ଗ୍ରହ, ତାଙ୍କ ସହିତ ନବଗ୍ରହଙ୍କୁ ମଧ୍ୟ ଯଦି ଆମେ ସ୍ମରଣ କରିବା, ନିଶ୍ଚିତ ଭାବରେ ଗ୍ରହାଦିରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ଇଏ ମଧ୍ୟ ହେଉଛନ୍ତି ସୂର୍ଯ୍ୟନାରାୟଣ ଉପାସନାର ଗୋଟିଏ ସ୍ୱତନ୍ତ୍ର ପ୍ରକାରର ହେଉଛନ୍ତି ଧାରା, ଯେଉଁ ଧାରାକୁ ଅବଲମ୍ବନ କଲେ ନିଶ୍ଚିତ ଭାବରେ ସାଧାରଣ ମନୁଷ୍ୟଟିଏ ମଧ୍ୟ ତାର ଉପକାର ଉପଲବ୍ଧି କରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରାତଃକାଳରେ କିଛି ନହେଲେ ବି ଭଗବାନ ସୂର୍ଯ୍ୟଙ୍କୁ ଜଳ ଅଞ୍ଜଳି ଟିକେ ଦେଇ, କାରଣ ସମସ୍ତେ ଘରେ ଏବେ ସ୍ନାନ କରିଲେଣି, ସମସ୍ତଙ୍କ ଘରେ ବର୍ତ୍ତମାନ ସ୍ନାନାଗାର ହେଇଗଲାଣି। ଆଉ ତ ହେଉଛି ସେଭଳି ପୂର୍ବ କାଳରେ ସମସ୍ତେ ସେଇ ପୁଷ୍କରିଣୀ ଠାରୁ ଆରମ୍ଭ କରି ନଦ ନଦୀ ଭଲ ମନ୍ଦ ଏଇସବୁ ସ୍ଥାନରେ ସ୍ନାନ କରୁଥିଲେ। ଏବେ ଆଉ ତା ବିଶେଷ ନାହିଁ। କେବଳ ବିଶେଷ ଦିନମାନଙ୍କରେ କୌଣସି ତୀର୍ଥରେ ଯଦି ତୀର୍ଥଯୋଗ ହେଲା, ସେଠି କିଏ କେମିତି ସ୍ନାନ କରୁଛନ୍ତି ଯାଇ। ତେବେ ଯାହା ହେଉ, ସମୟ ଅନୁକ୍ରମରେ ମଧ୍ୟ ଆମକୁ ଚାଲିବାକୁ ପଡ଼ିବ। ତା ଭିତରେ ଧର୍ମ ମଧ୍ୟ ରକ୍ଷା ହେବ, ଧର୍ମକୁ ବି ରଖିବାକୁ ପଡ଼ିବ। ସେ ଦୃଷ୍ଟିରୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ନମସ୍କାର ଟିକେ ମଧ୍ୟ କରିବା କଥା ଜଳ ଅଞ୍ଜଳି ଦେଇ, କାରଣ ନମସ୍କାର ପ୍ରିୟ ଭାନୁ। ଭଗବାନ ସୂର୍ଯ୍ୟ ହେଉଛନ୍ତି ନମସ୍କାରରେ ପ୍ରିୟ। ଭକ୍ତଟିଏ ଯଦି ତାଙ୍କୁ ଟିକେ ଭକ୍ତିରେ ନମସ୍କାର ଟିକେ କରିଦେଲେ, ତାହେଲେ ଭଗବାନ ହେଉଛନ୍ତି ସନ୍ତୋଷ ହୁଅନ୍ତି। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ବାରିକେଡ଼ ଭିତରୁ ଭକ୍ତମାନେ ପ୍ରାତଃକାଳ ସମୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିରକୁ ଭକ୍ତମାନେ ଆଗନ୍ତୁକ ଅଛନ୍ତି, ଆସୁଛନ୍ତି ଏବଂ ଭାବଭକ୍ତି ସହିତ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରି ଦୁଃଖ ସୁଖ ମହାପ୍ରଭୁଙ୍କୁ ଜଣେଇବେ। ଇଏ ସେଇ ଅରୁଣ ସ୍ତମ୍ଭ ପାଖରେ ମଧ୍ୟ ଭକ୍ତମାନେ ହେଉଛନ୍ତି, ନମସ୍କାର କରୁଛନ୍ତି। ଆମେ ଯେଉଁ ସୂର୍ଯ୍ୟଙ୍କ କଥା ଆଲୋଚନା କରୁଥିଲେ, ସେଇ ସୂର୍ଯ୍ୟ ନାରାୟଣଙ୍କର ସାରଥୀ ହେଉଛନ୍ତି ଅରୁଣ, ଯିଏ ସୁନ୍ଦର ଭାବରେ ସେଇ ଅରୁଣ ସ୍ତମ୍ଭଟି ଭଗବାନଙ୍କର ସିଂହଦ୍ୱାରରେ ଅବସ୍ଥିତ। ଅର୍ଥାତ୍ ଇଏ ମଧ୍ୟ ସୌର ଉପାସନାର ଗୋଟେ ଜ୍ୱଳନ୍ତ ନିଦର୍ଶନ। ଯଦିଚ ଏହା ପୂର୍ବ କାଳରେ କୋଣାର୍କରୁ ଆନିତ ହେଇ ଶ୍ରୀମନ୍ଦିର ସମ୍ମୁଖରେ ସଂସ୍ଥାପିତ ହୋଇଛନ୍ତି, ତଥାପି ଶ୍ରୀମନ୍ଦିରର ରୀତିନୀତି ସହିତ, ଶ୍ରୀମନ୍ଦିରର ପରମ୍ପରା ସହିତ ମଧ୍ୟ ଅରୁଣ ସ୍ତମ୍ଭ ବର୍ତ୍ତମାନ ଜଡ଼ିତ ହୋଇସାରିଛନ୍ତି। ଯେଉଁ ଭକ୍ତମାନେ ଆସୁଛନ୍ତି, ସେଠି ଆପଣମାନେ ଦେଖୁଛନ୍ତି ସେଇ ଅରୁଣ ସ୍ତମ୍ଭର ମୂଳ ଦେଶରେ ମୁଣ୍ଡିଆଟିଏ ମାରୁଛନ୍ତି। ସେଠି ଗରୁଡ଼ ସେବକ ଯେଉଁମାନେ ଅରୁଣ ଖମ୍ବ ପାଖରେ ଅଛନ୍ତି, ଗୋଟିଏ ଦୀପଟିଏ ଲଗେଇଛନ୍ତି। ସେ ଦୀପକୁ ମଧ୍ୟ ଭକ୍ତମାନେ ଆସି ହାତ ଟିକେ ମାରି ତାଙ୍କୁ ମୁଣ୍ଡରେ ମାରୁଛି। ଇଏ ହେଉଛି ଭାବାବେଗର କଥା। ତ ଗୋଟିଏ ମାତ୍ର କଳାମୁଗୁନି ପଥରରେ ସ୍ୱତନ୍ତ୍ର ଭାବରେ ଭବ୍ୟ ସ୍ତମ୍ଭ, ଯେଉଁ ସ୍ତମ୍ଭ ଉର୍ଦ୍ଧ୍ୱ ଦେଶରେ ଅରୁଣ ବିରାଜମାନ କରିଛନ୍ତି, ସୂର୍ଯ୍ୟଙ୍କ ରଥର ସେ ହେଉଛନ୍ତି ସାରଥୀ। ସେ ଅରୁଣ ଯୋଡ଼ ହସ୍ତରେ ଭଗବାନଙ୍କର ନୀଳାଦ୍ରି ମଣ୍ଡପକୁ, ବଡ଼ ଦେଉଳକୁ ଚାହିଁକିରି ବସିଛନ୍ତି। ତେଣୁ ମହାପ୍ରଭୁଙ୍କର ସେଇ ବଡ଼ ଦେଉଳ ବି ଆମେ ଦେଖୁଛେ, ଭବ୍ୟ ସୁନ୍ଦର ମନ୍ଦିର, ଯେଉଁ ମନ୍ଦିର ଏଭଳି ମନ୍ଦିର ସମଗ୍ର ପୃଥିବୀ ପୃଷ୍ଠରେ ଆଉ ଦ୍ୱିତୀୟ ନାହିଁ। ପ୍ରତ୍ୟେକ ସ୍ଥାନ ହେଉଛନ୍ତି ପ୍ରଭୁଙ୍କର ମନ୍ଦିରର କଥା କୁହେ, କାରଣ ଏଭଳି ଭାବରେ ସେ ବିଶ୍ୱକର୍ମା ମାନେ ମହାପ୍ରଭୁଙ୍କର ସେ ମନ୍ଦିରକୁ ନିର୍ମାଣ କରିଛନ୍ତି। ସେ ମନ୍ଦିରର ପ୍ରତ୍ୟେକ ପବରେ ଚିତ୍ରକଳା ଏବଂ ଆମର ଏଇ ଯେଉଁ ସଂସ୍କୃତିର ଗାରିମା ତାହା ଅକ୍ଷୁଣ୍ଣ ରହିଛି।
ସେ ନିହଣ ମୁନରେ ପ୍ରତ୍ୟେକ ରୂପ ଯେଉଁ ଶିଳ୍ପୀମାନେ ହେଉଛନ୍ତି, ସେ ରୂପର ପରିକଳ୍ପନା କରି ରୂପକୁ ଖୋଦେଇ କରିଛି, ତାକୁ ପରିସ୍ଫୁଟ କରିଛନ୍ତି। ସେଭଳି କାର୍ଯ୍ୟ ଭଗବାନଙ୍କ କୃପା ନହେଲେ ହେଇପାରିବ ନାହିଁ। କାରଣ ଆଜିକାଲି ବ୍ୟବସ୍ଥା ଭିତରେ ପରିଚାଳନା ବ୍ୟବସ୍ଥା, ତାକୁ ରକ୍ଷଣାବେକ୍ଷଣ ବ୍ୟବସ୍ଥା ମଧ୍ୟ ହେଉଛି କଷ୍ଟସାଧ୍ୟ। ଯେଉଁମାନେ ପ୍ରକୃତରେ ତାର ନିର୍ମାଣକର୍ତ୍ତା, ତାଙ୍କ ପାଇଁ ତ ହେଉଛନ୍ତି ଭାଷା ନାହିଁ, ଆମେ ତାଙ୍କୁ କେଉଁ ପ୍ରକାରରେ କୃତଜ୍ଞତା ଜଣାଇ ପାରିବା। ଭଗବାନଙ୍କର କୃପାରୁ ସେମାନେ ଦୈବୀ ଶକ୍ତି ସମ୍ପନ୍ନ ବ୍ୟକ୍ତିମାନେ ଆବିର୍ଭାବ ହେଇ ଭଗବାନଙ୍କର କାର୍ଯ୍ୟ ସେମାନେ କରୁଥିଲେ। ତେଣୁ ତାରି ସମ୍ପୂର୍ଣ୍ଣ, କାରଣ ଶ୍ରୀମନ୍ଦିରଟି ଆପଣ ଦେଖିବେ, ଇଏ ହେଉଛନ୍ତି ୟା ଭିତରେ କେତେ କାରିଗରଙ୍କର ହାତ ରହିଛି, କିନ୍ତୁ ଆମେ ଯେତେବେଳେ ଦର୍ଶନ କରୁଛେ ସେ ସବୁ ଗୋଟିଏ ସ୍ୱରୂପରେ ଦେଖାଯାଉଛି। ଅର୍ଥାତ ସେ କାରିଗରମାନେ ଏଭଳି କାରିଗର ବିଶ୍ୱକର୍ମା ଭଗବାନଙ୍କର ତାଙ୍କ ଉପରେ କି ପ୍ରକାର କୃପା ଥିଲା, ସେ ସମସ୍ତଙ୍କର କାର୍ଯ୍ୟ ଗୁଡ଼ିକ ଯେଉଁ କରାଯାଇଛି ତାର ସମଷ୍ଟିଟାକୁ ଆମେ ଦର୍ଶନ କରୁଛେ ଶ୍ରୀମନ୍ଦିର ସ୍ୱରୂପରେ, ସିଏ ଆମକୁ ନିଖୁଣ ଭାବରେ ଗୋଟିଏ ଦେଖାଯାଉଛି। ଅତଏବ ଏ ଯେତେ ଗୁଡ଼ିଏ କାରିଗର ବିଶ୍ୱକର୍ମା ମାନେ ନିର୍ମାଣକର୍ତ୍ତା, ଏମାନେ ପ୍ରଭୁଙ୍କର ସିଧା ହେଉଛନ୍ତି କୃପାର ପାତ୍ର। କାରଣ ପ୍ରଭୁଙ୍କ ନିର୍ଦ୍ଦେଶରେ ଏମାନେ ଧରାପୃଷ୍ଠକୁ ଆସି ପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି। ତେଣୁ କୁହାଯାଏ ମହାପ୍ରଭୁ ଏଠି ତାଙ୍କ କାର୍ଯ୍ୟ ସିଏ କରନ୍ତି, ଆଉ ସବୁ ନିମିତ୍ତ ମାତ୍ର। ସମର୍ପିତ ହେଇଗଲେ ଭଗବାନଙ୍କର ଯେତେବେଳେ ସମର୍ପଣ ଭାବ ପଳେଇ ଆସେ, ସେତେବେଳେ ପ୍ରତ୍ୟେକ ଅସାଧ୍ୟ ସାଧନ ହେଇଯାଏ। ଶ୍ରୀମନ୍ଦିରକୁ ଭକ୍ତମାନଙ୍କର ଆଗନ୍ତୁକ ଚାଲିଛି, ଆନନ୍ଦରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆସୁଛନ୍ତି। କାରଣ ପ୍ରାତକାଳ ସମୟ, ବିବିଧ ସ୍ଥାନରୁ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ ହେଇଗଲେ ସବୁ ତାଙ୍କର ଦୁଃଖ ନିଶ୍ଚିତ ଭାବରେ କଟିଯାଏ। ଏଇ ଯେଉଁ ଭାବନା ନେଇ ଭକ୍ତ ଆସନ୍ତି, ତା ମଧ୍ୟ ମହାପ୍ରଭୁ କୃପା କରିଥାନ୍ତି। କାରଣ ସିଏ ହେଉଛନ୍ତି କୃପାର ସମୁଦ୍ର। କୁହାଯାଇଛି ଜଗନ୍ନାଥ ମହାପ୍ରଭୁଙ୍କୁ କୃପା ପାରାବାରୋ ସଜଳ ଜଳଦ ଶ୍ରେଣୀ ରୁଚିରୋ ରମା ବାଣୀ ରାମ ସ୍ଫୁର ଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତିଗଣ ଶିଖା ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଯେ କୃପାର ସମୁଦ୍ର, କୃପାର ପାରାବାର, ତାଙ୍କ କୃପାରେ ସବୁକିଛି ଏ ଜୀବ ପ୍ରାପ୍ତି ହୁଏ, ଏଥିରେ ସନ୍ଦେହ ନାହିଁ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ଲୀଳା ଯେହେତୁ ପ୍ରଭୁ କରୁଛନ୍ତି, ଇଏ ଲୀଳା ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ଦର୍ଶନ ଶ୍ରୀକ୍ଷେତ୍ରରେ ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଦର୍ଶନକୁ ଗୁରୁତ୍ୱ ଦିଆଯାଇଛି ଏବଂ ତବ ଦର୍ଶନ ମାତ୍ରେଣ, ଦର୍ଶନ ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୁଏ। ତେଣୁ ଆମେ ଆଜି ସୂର୍ଯ୍ୟନାରାୟଣଙ୍କର କଥା ମଧ୍ୟ ଆଲୋଚନା କରୁଥିଲେ। ସୌର ଉପାସନା, ସୂର୍ଯ୍ୟନାରାୟଣ ଉପାସନା ଶ୍ରୀମନ୍ଦିର ଭିତରେ ବଳବତ୍ତର ରହିଛି, ଯାହା ଭୋଇବଂଶର ରାଜା ନରସିଂହ ଦେବ 1622ରୁ 1644 ଖ୍ରୀଷ୍ଟାବ୍ଦ ମଧ୍ୟରେ କୋଣାର୍କରୁ ଚନ୍ଦ୍ର ସୂର୍ଯ୍ୟଙ୍କୁ ଆଣି ବଡ଼ ଦେଉଳରେ ଏବଂ ମନ୍ଦିରରେ ସ୍ଥାପନ କରିଥିଲେ। ଯଦିଚ ଶ୍ରୀମନ୍ଦିର ଭିତରେ ସୂର୍ଯ୍ୟ ପୂଜା ପୂର୍ବ କାଳରୁ ଅଛି, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ କୋଣାର୍କରୁ ସୂର୍ଯ୍ୟନାରାୟଣ ଏବଂ ଚନ୍ଦ୍ରନାରାୟଣ ଯାହା 1622ରୁ 1644 ଭିତରେ ମାଦଳା ପାଞ୍ଜି ଅନୁସାରେ ଯାହା କୁହାଯାଉଛି, ଭୋଇବଂଶର ରାଜା ନରସିଂହ ଦେବଙ୍କ ସମୟରେ ଆସିଛନ୍ତି ଏବଂ ସୂର୍ଯ୍ୟଦେବଙ୍କ ବିଗ୍ରହ 1628 ମାର୍ଚ୍ଚ 17 ତାରିଖ ଗଜପତି ନରସିଂହ ଦେବ କୋଣାର୍କ ମନ୍ଦିରରୁ ଆଣି ପୁରୀ ମନ୍ଦିର ପରିସରରେ, ଯାହାକୁ ଇନ୍ଦ୍ରଙ୍କ ଦେଉଳରେ ସ୍ଥାପନ କରିଛନ୍ତି। ବର୍ତ୍ତମାନର ଯେଉଁ ସୂର୍ଯ୍ୟନାରାୟଣ ଚନ୍ଦ୍ରନାରାୟଣଙ୍କର ମନ୍ଦିରଟି ଅଛି, ତାହା ପୂର୍ବ କାଳରେ ଇନ୍ଦ୍ରଙ୍କର ମନ୍ଦିର ଥିଲା ବୋଲିକି କୁହାଯାଏ। ତେଣୁ ଏବେ ସେ ମନ୍ଦିର ନାଁଟି ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟ ମନ୍ଦିର। ତେଣୁ ସେ ମନ୍ଦିରରେ ସ୍ଥାନିତ କରି ସେବା ପୂଜା ଆଦି ସହିତ ଶ୍ରୀମନ୍ଦିରରେ ହେଉଛନ୍ତି ବର୍ତ୍ତମାନ ପ୍ରଚଳିତ ହୋଇଯାଇଛି। ଏବଂ ସେ ଯେଉଁ ସୂର୍ଯ୍ୟନାରାୟଣଙ୍କର ବିମାନ ମନ୍ଦିର, ଜଗମୋହନ, ନାଟ ମନ୍ଦିର ଏସବୁ ଅଛି, ତା ଭିତରେ ବଡ଼ ଦେଉଳ ଭିତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଛାଡ଼ିଦେଲେ ଆଉ ଅନ୍ୟ ମନ୍ଦିରମାନଙ୍କ ଭିତରେ ବିଶେଷ ଭାବରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିରଟି ଉଚ୍ଚତା ନିଶ୍ଚିତ ଭାବରେ ସବୁଠାରୁ ଅଧିକା ଲାଗେ। ତେଣୁ ଭଗବାନ ସୂର୍ଯ୍ୟନାରାୟଣଙ୍କର ସେଠି ମଧ୍ୟ ଚୈତ୍ର ମାସରେ ଗୋଟିଏ ରଥଯାତ୍ରା ବି ଅଛି ଶ୍ରୀମନ୍ଦିରରେ, ଯାହାକୁ ସୌର ଗୁଣ୍ଡିଚା ବୋଲି କୁହାଯାଏ। ଏହା ମଧ୍ୟ ଶ୍ରୀମନ୍ଦିରରେ ପାଳନ ହୋଇଥାଏ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଚୈତ୍ର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ସେଇ ଗୁଣ୍ଡିଚାଟି ହୁଏ। ବିଶେଷ ଭାବରେ ତିଳ ସପ୍ତମୀ ଦିନ ପରି କେତେକ ସ୍ୱତନ୍ତ୍ର ନୀତି ମଧ୍ୟ ଅନୁଷ୍ଠିତ ହୋଇଥାଏ। କାରଣ ମାଘ ମାସରେ ଯେଉଁ ତିଳ ସପ୍ତମୀ, ମାଘ ସପ୍ତମୀ ବୋଲି ତା ନାଁ ରହିଛି, ସେଦିନ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ଯେହେତୁ ଉପାସନା ପ୍ରଶସ୍ତ ଥାଏ, ତା ମଧ୍ୟ କରାଯାଏ। ଏବଂ ସେଇ ତିଳ ସପ୍ତମୀ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣଙ୍କ ମନ୍ଦିରରେ ସ୍ୱତନ୍ତ୍ର ନୀତି ପାଳନ କରାଯାଇ ମଧ୍ୟ ମହାପ୍ରଭୁ ହେଉଛନ୍ତି, ତାଙ୍କର ରୋଷ ମଧ୍ୟ ସ୍ୱତନ୍ତ୍ର ଅଛି। ଏତଦ୍ ବ୍ୟତୀତ ସପ୍ତପୁରୀ ଅମାବାସ୍ୟାରେ ମଧ୍ୟ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟନାରାୟଣଙ୍କର ମନ୍ଦିରରେ ନୀତିକାନ୍ତି ହେଇଥାଏ। ଏବଂ ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଶାମ୍ବ ଦଶମୀ ଏସବୁ ସମୟରେ ମଧ୍ୟ କରାଯାଏ। ଗ୍ରହଣ ପରାଗ ପଡ଼ିଲେ ନୂଆ ଲୁଗା ଲାଗି ବେଶ ଭୋଗ, ମହାସ୍ନାନ ଇତ୍ୟାଦି ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଯେହେତୁ ଭଗବାନ ସୂର୍ଯ୍ୟ ଚନ୍ଦ୍ରଙ୍କୁ ନେଇ ଆମର ପରାଗ ଗ୍ରହଣ ଏସବୁ ମଧ୍ୟ ଆମେ ପାଳନ କରିଥାଏ। ତେଣୁ ଧରାପୃଷ୍ଠରେ ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଏ ତିନି ଦେବତାଙ୍କର ସମାହାରରେ ସବୁ ଗ୍ରହଣ ପରାଗ ଥିବାରୁ ସେ ସମୟରେ ମଧ୍ୟ ଭଗବାନ ସୂର୍ଯ୍ୟଙ୍କର ମଧ୍ୟ ଅର୍ଚ୍ଚନ ପ୍ରଶସ୍ତ ଥାଏ। ଆମେ ମହାପ୍ରଭୁଙ୍କର ସେଇ ଆନନ୍ଦ ବଜାର ଭିତରେ ଦେବସ୍ନାନ ମଣ୍ଡପ ଦେଖୁଛେ, ଯେଉଁ ମଣ୍ଡପକୁ ପ୍ରାତକାଳରୁ ଭକ୍ତମାନେ ଯାଇ ମଧ୍ୟ ମୁଣ୍ଡିଆ ମାରୁଥିବାର ହେଉଛନ୍ତି ଦୃଶ୍ୟ ଆସୁଛି। ଭକ୍ତମାନେ ଯାଇ ଭକ୍ତିରେ ସେ ମଣ୍ଡପକୁ ମୁଣ୍ଡିଆ ମାରୁଛନ୍ତି। କାରଣ ପ୍ରଭୁଙ୍କର ଯେହେତୁ ଜଗନ୍ନାଥ ମହାପ୍ରଭୁ ବର୍ଷକରେ ସେ ମଣ୍ଡପ ଉପରେ ଗୋଟିଏ ଦିନ ସ୍ୱତନ୍ତ୍ର ଭାବରେ ବସିଥାନ୍ତି ଏବଂ ସର୍ବ ପ୍ରକାରର ସେଇ ସ୍ଥାନରେ ମହାପ୍ରଭୁଙ୍କର ନୀତି ସମ୍ପାଦନ ହୁଏ, ସେଥିପାଇଁ ସେ ମଣ୍ଡପକୁ ଦେବତା ଜ୍ଞାନରେ ଚକା ମଧ୍ୟ ତିନୋଟି ଅଛି, ଓଲଟ ପଦ୍ମ କଢ଼ି ଦେଖାଯାଉଛି। ସେଠି ଭକ୍ତମାନେ ଯାଇ ମୁଣ୍ଡିଆ ବି ମାରୁଛନ୍ତି। କାରଣ ଆମର ଶ୍ରୀମନ୍ଦିର ଯେହେତୁ ଗୋଟିଏ ଧର୍ମ ସ୍ଥାନ ଏବଂ ପ୍ରଖ୍ୟାତ ସ୍ଥାନ, ପ୍ରତ୍ୟେକ ସ୍ଥାନରେ ଭାବାବେଗ ସହିତ ଜଡ଼ିତ ଭକ୍ତଙ୍କର ଭକ୍ତି ଏବଂ ସେ ସ୍ଥାନର ମହତ୍ତ୍ୱ ସର୍ବତ ଭାବରେ ତିନୋଟି ଯାକ ଚକା ସେଠି ଦେଖାଯାଉଛି। ସେଇ ଚକା ଉପରେ ପ୍ରଭୁ ବଳରାମ, ଜଗନ୍ନାଥ, ସୁଭଦ୍ରା ଦେବୀ ଉପବେଶନ କରନ୍ତି ସ୍ନାନ ଯାତ୍ରାରେ। ସେଥିପାଇଁ ଭକ୍ତମାନେ ଯାଇ ସେଠି ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ପ୍ରଭୁଙ୍କର ଯଦିଚ ହେଉଛନ୍ତି ବର୍ଷକରେ ଗୋଟିଏ ଦିନ ସେଠି ସେ ନୀତି ହୁଏ, ମହାପ୍ରଭୁ ଯେଉଁ ସ୍ଥାନରେ ଯାହା ଲୀଳା କରନ୍ତି, ସେ ସ୍ଥାନର ମଧ୍ୟ ମହତ୍ଵ ସ୍ୱତନ୍ତ୍ର ରହିଛି। ଲୋକବିଶ୍ୱାସରେ ଜନଶ୍ରୁତି ଅନୁସାରେ ମଧ୍ୟ କଥା ଅଛି, ଯେଉଁମାନେ ଦେବସ୍ନାନ ମଣ୍ଡପରେ ଯେକୌଣସି ମନ୍ତ୍ରକୁ ଆବୃତ୍ତି କରନ୍ତି, ତାଙ୍କର ସିଦ୍ଧ ହୁଏ। କାରଣ ଶ୍ରୀମନ୍ଦିରରେ ମନ୍ତ୍ର ସିଦ୍ଧ ପାଇଁ ଯୋଡ଼ିଏ ସ୍ଥାନ ଆମର ଲୋକ ସଂସ୍କୃତିରେ ରହିଛି, ଯାହା ପୂର୍ବପୁରୁଷମାନେ କୁହନ୍ତି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କଳ୍ପବଟ ତଳେ ମନ୍ତ୍ର ଜପ କଲେ ସିଦ୍ଧ ହୁଏ ଏବଂ ଐଶାନ୍ୟ କୋଣରେ ମହାପ୍ରଭୁଙ୍କର ଯେଉଁ ଦେବସ୍ନାନ ମଣ୍ଡପ ଅଛି, ସେ ଦେବସ୍ନାନ ମଣ୍ଡପରେ ମଧ୍ୟ ମନ୍ତ୍ର ସିଦ୍ଧ ହୁଏ। ତେଣୁ ତଡ଼ପ ଲାଗି ବେଶ ସମ୍ପୂର୍ଣ୍ଣ ହୋଇଛି ବୋଲି ଫଳକରେ ଲେଖାଯାଇଛି। ଇଏ ଶ୍ରୀମନ୍ଦିର ସମ୍ମୁଖ ଫଳକ। ତେଣୁ ମହାପ୍ରଭୁଙ୍କର ଯେହେତୁ ତଡ଼ପ ଲାଗି କମ୍ପ୍ଲିଟ୍ ହେଇଛି, ନିଶ୍ଚିତ ଭାବରେ ଅବକାଶ ନୀତି ଭିତରେ ଚାଲିଛି। ତେଣୁ ପ୍ରଭୁଙ୍କର ସେଇ ଅବକାଶ ପ୍ରାତକାଳୀନ ଯାହାକି ହେଉଛନ୍ତି ମହାପ୍ରଭୁ ଗାଧେଇବେ ଏବଂ ବିଧିବିଧାନ ଅନୁସାରେ ପୁଣି ମହାପ୍ରଭୁଙ୍କର ସ୍ନାନ ସ୍ୱତନ୍ତ୍ର ଭାବରେ କୁମ୍ଭାଟୁଆ ଦାନ୍ତକାଠି ବା ମୁତୁଳି ଦାନ୍ତକାଠି ଏବଂ ପ୍ରଭୁଙ୍କର କର୍ପୂର, ଗୁଆଗୁଣ୍ଡ ଯାହା କୁହାଯାଏ କର୍ପୂର ଏବଂ ଅଁଳା, ଚନ୍ଦନ, ଇଏ ଫୁଲ, ଚନ୍ଦନ, ତୁଳସୀ ପିଢ଼ା ଇତ୍ୟାଦି, ଇଏ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ଅବକାଶ ପୂଜା ଠା ହେଇ ଅବକାଶ ବଢ଼ିବ। କାରଣ ଏସବୁ ବୈଦିକ ପରମ୍ପରାର କଥା। ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକ ରୀତିନୀତି ଗୁଡ଼ିକ ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମଧ୍ୟ କରାଯାଇଥାନ୍ତି। ତେଣୁ ଇଏ ବିଧିବିଧାନ ଗୁଡ଼ିକ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ପରମ୍ପରା, କାରଣ ଇଏ ପରମ୍ପରା ଅନ୍ୟତ୍ର ଆଉ କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ସେଥିପାଇଁ କାଳିଆ ସାଆନ୍ତଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ସ୍ୱତନ୍ତ୍ର ଭାବରେ ଭକ୍ତମାନଙ୍କର ମଧ୍ୟ ଦର୍ଶନ ପାଇଁ ବିବିଧ ସ୍ଥାନରୁ, କାରଣ ଏସବୁ ଭାରତର ବିବିଧ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ତା ମଧ୍ୟ ଦୃଶ୍ୟ ହେଉଛି। ପ୍ରତ୍ୟେକ ରାଜ୍ୟମାନଙ୍କରୁ ଆସିଥାନ୍ତି ଭକ୍ତମାନେ ଏବଂ ଜଗନ୍ନାଥଙ୍କର ଭକ୍ତ ମଧ୍ୟ ଆଜିକାଲି ବିଶେଷ ବି ବିଦେଶରେ ରହିଲେଣି, ତେଣୁ ବିଦେଶରୁ ବି ଆସନ୍ତି। ସେ ଅରୁଣ ସ୍ତମ୍ଭ ଯାହା ଆମେ ପୂର୍ବରୁ ଆଲୋଚନା କରୁଥିଲେ, ସୂର୍ଯ୍ୟ ନାରାୟଣଙ୍କର ହେଉଛନ୍ତି ରଥର ସାରଥି ଯିଏକି ଅରୁଣ, ଏହି ସ୍ତମ୍ଭ ଉପରେ ଯୋଡ଼ ହସ୍ତରେ ବିରାଜମାନ କରିଛନ୍ତି। ଗୋଟିଏ ସ୍ତମ୍ଭ ଯାହା ଧର୍ମସ୍ୟ ତତ୍ତ୍ୱം ନିହିତମ ଗୁହାୟା, ଧର୍ମ ସ୍ତମ୍ଭ ସ୍ୱରୂପରେ ବିରାଜମାନ କରିଛି। ତେଣୁ ଏଇ ଧର୍ମସ୍ତମ୍ଭ ଯେଉଁ ସ୍ତମ୍ଭ କି ପ୍ରଭୁଙ୍କର ଅରୁଣ ସ୍ତମ୍ଭ ନାମରେ ନାମିତ, ଏବଂ ଚତୁଃପାର୍ଶ୍ୱରେ ସେଠି ଭକ୍ତମାନେ ମୁଣ୍ଡିଆ ମାରିବାର ଦୃଶ୍ୟ ମଧ୍ୟ ଆସୁଛି। କିଏ ସିଂହଦ୍ୱାରକୁ ମୁଣ୍ଡିଆ ମାରୁଛନ୍ତି ତ କିଏ ଅରୁଣ ସ୍ତମ୍ଭକୁ ମୁଣ୍ଡିଆ ମାରୁଛନ୍ତି। କାରଣ ଏ ସବୁ ହେଉଛନ୍ତି ଭକ୍ତମାନଙ୍କର ଭାବାବେଗ ସହିତ ଶ୍ରୀମନ୍ଦିର ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ପ୍ରତ୍ୟେକ ପବରେ ଦେବତାମାନେ ଅଛନ୍ତି, ଯେହେତୁ ବୈକୁଣ୍ଠ, କାରଣ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ ଭାବରେ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦର୍ଶନ କରନ୍ତି। ବୈକୁଣ୍ଠରେ ଯେଭଳି ଭାବରେ ପ୍ରତ୍ୟେକ ଦେବତାମାନଙ୍କର ପ୍ରବେଶ ଥାଏ, ସେ ଦେବତାମାନେ ଥାନ୍ତି, ଏଠି ନିତ୍ୟ ବୈକୁଣ୍ଠ। ସେଥିପାଇଁ କୁହାଯାଇଛି ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁ ୟା ନାମ ନୀଳାଚଳ। ତେଣୁ ସକଳ ତୀର୍ଥଙ୍କର ଏଠି ଯେତେବେଳେ ସମାହାର ଘଟିଛି, ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରାତଃ କାଳରୁ ଭକ୍ତମାନେ ଆନନ୍ଦରେ ପହଞ୍ଚି କିଏ ଜୟ ଜଗନ୍ନାଥ କହି, କିଏ ସେଠି ମୁଣ୍ଡିଆଟିଏ ମାରି, କିଏ ହାତ ଟେକି, ଯେଉଁ ପ୍ରକାରରେ ଯାହାର ଭାବାବେଗ। କାରଣ ପ୍ରତ୍ୟେକ ଭକ୍ତମାନଙ୍କର ଗୋଟେ ସ୍ୱତନ୍ତ୍ର ଭାବ ଥାଏ। ଯିଏ ବା ଅଛି ଯେଉଁ ମତେ ଗୋବିନ୍ଦ ଜାଣିବେ କେବଳ ତାଙ୍କ କଥା। ତେଣୁ ଭଗବାନଙ୍କର କୃପାରୁ, ଗୋବିନ୍ଦଙ୍କର କୃପାରୁ ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ସମର୍ପିତ ହେଇ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଶ୍ରୀମନ୍ଦିର ଭିତରକୁ ଚାଲିଛନ୍ତି ଏବଂ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେତେ ଗୁଡ଼ିଏ ରୀତିନୀତି ଲୀଳା ସବୁ ରହିଛି, ଇଏ ଲୀଳା ଗୁଡ଼ିକ ହେଉଛି ଯାହାକି ବୈକୁଣ୍ଠର ଲୀଳା। ସେଥିପାଇଁ ବୈକୁଣ୍ଠ ଲୀଳା, ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳାକୁ କେହି ମଧ୍ୟ ଜାଣିପାରନ୍ତି ନାହିଁ। କେବଳ ପ୍ରଭୁଙ୍କର କୃପା ନହେଲେ ଆମେ ତାଙ୍କୁ କ'ଣ ବା ଜାଣିବା? କେବଳ ଶରଣାପନ୍ନ ହେବା, ଭଗବାନଙ୍କର ଚରଣାରବିନ୍ଦରେ ଶରଣାପନ୍ନ ହେଇ ଯେଉଁ ଭକ୍ତ ହେଉଛନ୍ତି ସମ୍ପୂର୍ଣ୍ଣ ସମର୍ପିତ ହେଇଯାଏ, ମହାପ୍ରଭୁ ତାକୁ ହେଉଛି ଦିବ୍ୟ କୃପା କରନ୍ତି। କାରଣ ଏ କ୍ଷେତ୍ର ହେଉଛି ଦିବ୍ୟ କ୍ଷେତ୍ର, ଦେବତା ହେଉଛନ୍ତି ଦିବ୍ୟ ଏବଂ ମହାପ୍ରଭୁଙ୍କର ଯେତେବେଳେ କୃପା ହେବ, ପଙ୍ଗୁ ଲଙ୍ଘୟତେ ଗିରି ଯତ କୃପା ତମହಂ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଯିଏ କଥା କହିପାରୁନଥିବ ସେ କଥା କହିବ, ଯିଏ ପାହାଡ଼ ଚଢ଼ି ପାରୁନଥିବ ସେ ପାହାଡ଼ ଚଢ଼ିବ, ଯିଏ ମହାପ୍ରଭୁଙ୍କର ସମସ୍ତ ଅସମର୍ଥ ବ୍ୟକ୍ତି ମଧ୍ୟ ସବୁଥିରେ ସମର୍ଥ ହେଇପାରେ କେବଳ ବିଭୁ କୃପା ଦ୍ୱାରା। ତେଣୁ ଭଗବାନଙ୍କର ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ଇଏ ମହାନ ମହାନ କ୍ଷେତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମହାନ କ୍ଷେତ୍ରରେ କାଳିଆ ସାଆନ୍ତଙ୍କର ଯେଉଁ ରହିଛି ଲୀଳା, ଇଏ ଲୀଳାକୁ ହେଉଛନ୍ତି ଯେଉଁମାନେ ଖାଲି ସ୍ମରଣ ବି କରନ୍ତି ତାଙ୍କର ମଧ୍ୟ ପୁଣ୍ୟ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଯାହା ହେଉଛି କୁହାଯାଇଛି ବୈକୁଣ୍ଠର ଲୀଳା। ଏ ବୈକୁଣ୍ଠ ଲୀଳା ମଧ୍ୟରେ ଶ୍ରୀ କାଳିଆ ସାଆନ୍ତେ ସଦା ସର୍ବଦା ଆବଦ୍ଧ। ତେଣୁ ଯାହା ହେଉ ସେଇ ବୈକୁଣ୍ଠର ଲୀଳାକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସିଂହଦ୍ୱାର ପରିବେଶ ଚଳଚଞ୍ଚଳ, ତା ଭିତରେ ଆମର ମଧ୍ୟ ଆଜି ସକାଳର ଇଏ ସମୟ ମଧ୍ୟ ହେଇଯାଇଛି। ଆମର ଏଇ ଯେଉଁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଏବଂ ମୋ ପାଖରେ ମୋର ସହଯୋଗୀ ପଣ୍ଡିତ ଭଜରାମ ଶତପଥୀ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଭୁଙ୍କର ଭବ୍ୟ ଏଇ ଯେଉଁ ପ୍ରାତକାଳ ସମୟର ସିଧା ପ୍ରସାରଣ ଧାରା ଜୟ ଜଗନ୍ନାଥ ଟିଭିର ସେ ଆଗକୁ ନେବେ ଏବଂ।